ବନ୍ଦେ ମାତରମ୍ ପିଲାମାନେ, ଆଜି ଆମେ ଦେଖିବା Why the Ostrich Lives in Desertର part 2। ଗଲାକାଲି ଦେଖିଥିଲେ ଯେ ଏଲିଗେଟର ପ୍ରଥମ ପ୍ଲାନ୍ କିପରି ଭଣ୍ଡୁର ହୋଇଥିଲା। ତାର ଏଲିଗେଟର କଥାରେ ନ ପଡ଼ି ଯେତେବେଳେ ଅଷ୍ଟ୍ରିଚ୍ ସେ ଜାଗା ଛାଡ଼ି ପଳେଇଲା, ତାପରେ କ'ଣ ହେଇଥିଲା ନା ତାର ପ୍ଲାନ୍ଟି ସମ୍ପୂର୍ଣ୍ଣ ରୂପେ ବିଫଳ ହୋଇଥିଲା। କିନ୍ତୁ ଏଥିରେ ଏଲିଗେଟର ମନ ନ ଭାଙ୍ଗି ପୁଣି ଦ୍ୱିତୀୟ ପ୍ଲାନ୍ କଲା। ଚାଲନ୍ତୁ ଦେଖିବା ଦ୍ୱିତୀୟ ପ୍ଲାନ୍ରେ କ'ଣ କ'ଣ ହେଲା। The first plan of the alligator failed, but he did not lose heart. He thought of a second plan. Next day, the ostrich came again to drink water in the river. ପରବର୍ତ୍ତୀ ଦିନ ଅଷ୍ଟ୍ରିଚ୍ ପୁଣି ଥରେ ଆସିଲା to drink water in the river, ନଦୀରେ ପାଣି ପିଇବା ପାଇଁ। He used to come to the mouth. He used to come ମାନେ ସେ ପ୍ରତିଦିନ ଆସେ, ସବୁବେଳେ ଆସେ, ଲଗାତାର ଆସେ, to the mouth of the river, ନଦୀ ମୁହାଣକୁ, every day. Just then the alligator crawled to the river side and shouted. ତାପରେ କ'ଣ, ଏଲିଗେଟର ଦେଖିଲା ଯେତେବେଳେ ଅଷ୍ଟ୍ରିଚ୍ ସେ ପାଣି ପିଇବାକୁ ଆସିଲା, ଏ କ'ଣ ଏଲିଗେଟର ସେ ପାଖକୁ ଯାଇ, ଆର ପାଖକୁ ଘୋଷାରି ଘୋଷାରି ଯାଇ, ସାଉଟେଡ଼ ମାନେ ପାଟି କଲା, "Help, help, O kind ostrich, please help me." ହେ ଦୟାଳୁ ଅଷ୍ଟ୍ରିଚ୍, ମୋତେ ଟିକେ ହେଲ୍ପ କର। The kind ostrich heard the cry and ran to the alligator. ଆଉ ଅଷ୍ଟ୍ରିଚ୍ ମଧ୍ୟ ତା କଥା ଶୁଣି, ଚିତ୍କାର ଶୁଣି, ହିୟର୍ଡ ଦ କ୍ରାଏ ମାନେ ଚିତ୍କାର ଶୁଣି, and ran to the alligator ନିକଟକୁ ଗଲା। "What's the matter with you? What is the matter with, ତୁମ ସହ କ'ଣ ହୋଇଛି? ମାଇ ଫ୍ରେଣ୍ଡ, ସାଙ୍ଗ, ତୁମ ସହ କ'ଣ ହୋଇଛି କି? He asked. କିଏ ପଚାରିଲା? ଏଲିଗେଟର ପଚାରି, ଏ ଅଷ୍ଟ୍ରିଚ୍ ପଚାରିଲା ଏଲିଗେଟରକୁ। "How can I help you?" ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି? ଅଷ୍ଟ୍ରିଚ୍ ପଚାରିଲା, ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି? The alligator shed some drops of tear. Alligator ଆଖିରୁ କ'ଣ କଲା? କିଛି ଟୋପା ଲୁହ ଢାଳିଦେଲା, from his eye and said, ଏବଂ କହିଲା, "A fish bone has stuck in my throat." ଗୋଟେ ମାଛ କଣ୍ଟା, ଷ୍ଟକ୍ ମାନେ ଅଟକି ଯାଇଛି, ଇନ୍ my throat, ମୋ ଗଳାରେ ଗୋଟେ ମାଛ କଣ୍ଟା ଅଟକି ଯାଇଛି। ଓ ଗଡ଼୍, ହେ ଭଗବାନ। The pain is unbearable. କଷ୍ଟଟା ଅସହ୍ୟ ହୋଇଯାଉଛି। I am going to die. ମୁଁ ମରିବାକୁ ଯାଉଛି। "So what can I do for you?" asked the ostrich. Ostrich ପଚାରିଲା, ତେବେ ମୁଁ ତୁମ ପାଇଁ କ'ଣ କରିପାରିବି? "Please put your head into my mouth and take out the bone with your beak," requested the alligator. Alligator request କଲା, "Please put your head into my mouth," ତୁମ ମୁଣ୍ଡଟାକୁ ମୋ ପାଟିରେ ପୁରାଅ, ଆଣ୍ଡ ଟେକ୍ ଆଉଟ୍, ବାହାର କର, the bone with your beak, ତୁମ ଥଣ୍ଟରେ କଣ୍ଟାଟିକୁ ବାହାର କର। ବଟ୍ the ostrich thought, କିନ୍ତୁ ଅଷ୍ଟ୍ରିଚ୍ ଭାବିଲା, "Shall I trust him?" ମୁଁ ତାଙ୍କୁ ସାହାଯ୍ୟ କରିବି କି? "What are you thinking of, dear friend?" said the alligator. Alligator କହିଲା, ହେ ସାଙ୍ଗ, ହେ ପ୍ରିୟ ସାଙ୍ଗ, what are you thinking of, ତୁମେ କ'ଣ ଭାବୁଛ? Don't fear, don't fear, don't fear me at all. ମୋତେ ଡର ନାହିଁ ଜମା। I won't eat you. ମୁଁ ତୁମକୁ ଖାଇବି ନାହିଁ। I promise. ମୁଁ ଶପଥ କରୁଛି। Believe me. ମୋତେ ବିଶ୍ୱାସ କର। I have just had my lunch. ମୁଁ ଏଇ ସାଙ୍ଗେ ସାଙ୍ଗେ ମୁଁ ମୋର ମଧ୍ୟାହ୍ନ ଭୋଜନ ଖାଇଛି। Then the alligator opened his mouth and the ostrich put his head into it in a simple faith. ଏକ ସରଳ ବିଶ୍ୱାସୀ ଭାବରେ ଅଷ୍ଟ୍ରିଚ୍ କ'ଣ କଲା? ଏଲିଗେଟର ମା ପାଟି ଖୋଲିବାରୁ ପାଟି ଖୋଲିଲା ଆଉ ଅଷ୍ଟ୍ରିଚ୍ ତା ପାଟି ଭିତରେ ମୁଣ୍ଡଟିକୁ ପୂରାଇ ଦେଲା। "Where is the bone?" he asked. କିଏ ଆସ୍କଡ୍? ଅଷ୍ଟ୍ରିଚ୍ ପଚାରିଲା, କେଉଁଠି ଅଛି କଣ୍ଟା? The alligator did not utter a word. Utter ମାନେ ଉଚ୍ଚାରଣ କରିବା। The alligator did not utter a word. ଗୋଟେ ମଧ୍ୟ ୱାର୍ଡ଼ ଉଚ୍ଚାରଣ କଲା ନାହିଁ। Suddenly he shut his jaws. Suddenly he shut his, shut ମାନେ ବନ୍ଦ କରିଦେବା, ଜ ମାନେ ପାଟି, ତା ପାଟି ସେ ହଟ ସଟ୍ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲା। ଦେଖିବା ତାପରେ କ'ଣ ହେଲା। "Ah, ah, what are you doing?" cried the ostrich in pain. ହେଲେ ଆ ଆ କରି ଶବ୍ଦ କରିକିରି ଚିତ୍କାର କଲା କି ostrich in a great pain, ଗୋଟେ କ'ଣ ଯନ୍ତ୍ରଣାର ସହ ଚିତ୍କାର କଲା। "Oh, my neck, my neck!"
ଏ ମୋ ବେକ, ବେକ ବୋଲି ରଡ଼ି ଛାଡ଼ିକି ସେ ଚିତ୍କାର କଲା। He pulled his neck very hard. ସେ ତା ବେକକୁ ଜବରଦସ୍ତ ମାନେ ଜୋରରେ ଟାଣିଲା। He understood the evil intention of the alligator. ବୁଝିଲା କି? ହି ଅଣ୍ଡରଷ୍ଟୁଡ୍ ମାନେ ଅଷ୍ଟ୍ରିଚ୍ ବୁଝିଗଲା ଦି ଇଭିଲ୍ ଇଣ୍ଟେନସନ୍। ଇଭିଲ୍ ମାନେ ହେଉଛି ପିଲେ ରାକ୍ଷସ, ଇଣ୍ଟେନସନ୍ ରାକ୍ଷସ, ଇଣ୍ଟେନସନ୍ କି ଖରାପ ବା ମନ୍ଦ ଉଦ୍ଦେଶ୍ୟ। ଇଭିଲ୍ ଇଣ୍ଟେନସନ୍ର ଅର୍ଥ ହେଉଛି ମନ୍ଦ ଉଦ୍ଦେଶ୍ୟ ଅଫ୍ the ଏଲିଗେଟର। ଏଲିଗେଟରର ମନ୍ଦ ଉଦ୍ଦେଶ୍ୟ କଥା ଅଷ୍ଟ୍ରିଚ୍ ବୁଝିଗଲା। He pulled and pulled, but the alligator did not leave him. ସେ ଟାଣିଲା ଏଲିଗେଟର, କିନ୍ତୁ ଛାଡ଼ିଲା ନାହିଁ। The big bird dragged the alligator with all his strength. The big bird drag, drag ମାନେ ଟାଣିବା ହେଲା କ'ଣ, the alligator with all his strength, ତାର ସମସ୍ତ ବଳ ଖର୍ଚ୍ଚ କରି ସେ ଟାଣିଲା, କିନ୍ତୁ ପାରିଲା ନାହିଁ। His short neck stretched and became long. ତାର ଯେଉଁ ଛୋଟ, ସେତେବେଳେ କ'ଣ ଅଷ୍ଟ୍ରିଚ୍ର ବେକଟା ସରୁ ଥିଲା, ମାନେ ଛୋଟ ଥିଲା, କିନ୍ତୁ ଏ ଯେଉଁ ଟାଣିବା ଦ୍ୱାରା ସେ ଏଲିଗେଟର କ'ଣ, ଏଲିଗେଟର ତ ଚାପୁଡ଼ି ଧରି ପକେଇଛି, ଇଏ ଟାଣୁଛି, ତାର କ'ଣ ବେକ ଟାଣୁଛି, ଟାଣି ଟାଣି ବେକ ସିନା ଲମ୍ବା ହେଇଗଲା, କିନ୍ତୁ ସେ ଛାଡ଼ିଲା ନାହିଁ। He said to alligator cleverly, "Oh dear friend." ଅତି ଚତୁରତାର ସହିତ, କ୍ଲେଭରଲି ମାନେ ଚତୁରତା ସହିତ। He said, ostrich said to alligator, ostrich alligator କହିଲା, କ୍ଲେଭରଲି ମାନେ ଚତୁରତାର ସହ, ଓ ଡିୟର ଫ୍ରେଣ୍ଡ, ହେ ବନ୍ଧୁ, ହେ ପ୍ରିୟ ବନ୍ଧୁ, why don't you open your mouth? I have already taken out the bone. Why don't you open your mouth? ତୁମେ କାହିଁକି ପାଟି ଖୋଲୁନାହଁ? I have already taken out the bone. ମୁଁ ବୋନ୍ଟାକୁ ବାହାର କରିଦେଲିଣି। Don't think me a fool. ମୋତେ, don't think me a fool, ମୋତେ ବୋକା ଭାବନି। Said the alligator, alligator କହିଲା, I won't open my mouth. I will eat you up. Ha ha ha. ଦେଖ ପିଲେ, Don't think me a fool, ମୋତେ ଗୋଟେ ବୋକା ଭାବ ନାହିଁ। ସେଡ୍ ଦ ଏଲିଗେଟର, ଏଲିଗେଟର କହିଲା, ମୋତେ ତୁମେ ବୋକା ଭାବ ନାହିଁ। I won't open my mouth, ମୁଁ ମୋ ପାଟି ଖୋଲିବି ନାହିଁ। I will eat up you, ମୁଁ ତୁମକୁ ଖାଇଦେବି କହିକି ଜୋରରେ ହସିଲା। He laughed and lo, his mouth open. ଯେମିତି ସିଏ ହସିଛି ପିଲେ, ତା ପାଟିଟା ଖୋଲି ଯାଇଛି। Then and there the ostrich freed his head from the alligator's jaw and began to run fast in fear. Then and there, ସାଙ୍ଗେ ସାଙ୍ଗେ ସେଇଠି ହିଁ କ'ଣ, ଯେମିତି ଏଲିଗେଟର ତାର ପାଟି ଖୋଲିଛି, ଦ ଅଷ୍ଟ୍ରିଚ୍ କ'ଣ କରିଛି? ଫ୍ରିଡ୍ ହେଇଗଲା। ଫ୍ରିଡ୍ ମାନେ ମୁକ୍ତ ହେଇଗଲା। His head, ତା ମୁଣ୍ଡକୁ ମୁକ୍ତ କରିଦେଲା। ଆଉ କେଉଁଥିରୁ ନା ତା ପାଟିରୁ। ଏବଂ ran and began to run fast in fear, ଅତି ଦ୍ରୁତ ଗତିରେ ଭୟରେ ସେ ଦୌଡ଼ିବାକୁ ଲାଗିଲା। He left the river and the sea behind. He left the field and the forest behind. He was afraid of river and ponds. He was afraid of lake and seas. He suspect the presence of alligator in water. So he run and run and came to the desert at last. ହେଲେ ପିଲେ, ଯେଉଁ ଯେମିତି ସିଏ ଏଲିଗେଟର ପାଟି ଖୋଲିଛି ଆଉ ଅଷ୍ଟ୍ରିଚ୍ ତା ମୁଣ୍ଡକୁ ବାହାର କରିଛି, ସେ ଏତେ ଭୟଭୀତ ଥିଲା, ଜୀବନରେ ଯାଉ ଯାଉ ବଞ୍ଚିଯାଇଛି, ତେଣୁ ସେ ଭୟରେ ଦୌଡ଼ିବାକୁ ଲାଗିଲା। ଦେଖ କୁଆଡ଼େ ଧାଇଁଲା ସିଏ ନା, ହି ଲେଫ୍ଟ ଦ କ'ଣ ଧାଇଁଲା, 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 ନଦୀ ପଡ଼ିଲା। He left the river, ନଦୀକୁ ଅତିକ୍ରମ କରିକି ଧାଇଁଲା, ସମୁଦ୍ରକୁ ଅତିକ୍ରମ କରିକି ଧାଇଁଲା, ତାପରେ ଘାସ ପଡ଼ିଆ, ଫରେଷ୍ଟ ପଛରେ ପକେଇ ଧାଇଁଲା। He afraid the river and ponds, ଯେଉଁଠି ଦେଖିଲା ରିଭର ଆଉ ପଣ୍ଡ ମାନେ ପୋଖରୀ ଅଛି, ସେଥି ମଧ୍ୟ ଡରିଲା, କାଳେ ସେଇଠି କ'ଣ ଥିବ, ଏଲିଗେଟର ଥିବ। He was afraid of lake and କ'ଣ lakes and seas. He suspect the presence of alligator in water. So he ran and ran and came to the desert at last. ଧାଇଁ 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 ଶେଷକୁ ମରୁଭୂମିରେ ପହଞ୍ଚିଗଲା। ତୁମେ ତ କାହାଣୀଟା ଦେଖି ବୁଝିଲ ପିଲାମାନେ। ଆଉ ଯାହାର ଯେଉଁ ୱାର୍ଡ଼ ଗୁଡ଼ାକ ଡାଉଟ୍ ଥିବ, ମୋତେ ମେସେଜ୍ କରିବ। ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।